ଦାଦା, କେତେ ଆଇଲୁ ବୋ?
ଏ ନାଗର, ଦେଖୁଛ ମାଲିକ ଇଟା ପରେ ମତେ ଏଇଟା ସକାଳୁ 5 ବଜେ ଡାକିଛନ୍, ଆଇନା ପରେ ଏଇଟା ହଡ଼ କୋଚ ହଡ଼ କୋଚ ହଡ଼ କୋଚ କରାଉଛନ୍। ଆଉ ତୁମେ ଯେନ୍ ସେ ଫକୀର ଆଇବି କହୁଥିଲା ଯେ କାଁ ହେଲା?
ଆରେ ଦାଦା, ତୁଇ ହେଲେ କହେସୁ ଯେ ସେ ଫକୀର ନି ଆଇଲା ବୋଲି ତ ମତେ ଇନେ ହଡ଼ କୋଚ ହଡ଼ କୋଚ କରବାର୍ ଲାଗି ଡାକିଛେ ପରେ ବୋ। ଏଖନ ମତେ ହିଁ କରବାରେ ପଡ଼ବା ସବୁ ପରେ।
ଏରେ ନାଗର, ଏଇଟା ପରେ କହେସନ୍ ଲୋକ ଗରିବ ଲୋକର ଭେକ ଆଉ ଆଁଖ ଚିରି ଚିରି ଦେଖ। ଆ ତ ନା ଭାଇ, ଆ ଆମେ ଦୁଇଟା ଦିନ ହଡ଼ କୋଚ କର୍ମା, କା କର୍ମା କହ? ମାଲିକର କାମ ପରେ ମାଲିକର କାମ ନି କରଲେ ଫସଲ ଆଉ କରଲେ ଫସଲ। କିସ୍ମତ ତ ଭାବି ଦେଇଛେ ମାଲିକର ଖଟନି ଆଉ ଆମର ଲାଗି ଆମ୍ ଚଟନି। ଉଣୁ ଉସରା ଆନି ଦେଖ।
ଯେ ନା ବୋ ଦାଦା, ଇ ମାଲିକଟା ଟିକେ କଞ୍ଜୁସିଆ ଲେଖା ଲାଗ୍ସି ବୋ ମତେ।
ହଁ। ହଁ।
ଇଦିନି ଦେଖୁଛୁ ସବୁଦି ପାୱାର ଟିଲର ସବେ ଜୁତୁଛନ୍ ବୋ, ଆଉ ହମକୁ ତେ ହାତେ ଘିଚି କହୁଛି। ପାୱାର ଟିଲର ଆନ୍ତା ଯେ ଅଧା ଘଣ୍ଟା ସବୁ ସରିଯାଏ।
ତାପରେ ହେ ମାଲିକର ବୁତା ଆଉ ଗୁଡ଼ର ଜୁତା ସଙ୍ଗେ ସମାନ। ହେ ମାଲିକର କାମ କରି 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 ବାବୁ ମୋର ମୁଣ୍ଡର ବାଲ ଝଡ଼ିଗଲା ପରେ ଆଉ ଫେର ନୂଆ ବାଲ ଲଗେଇଛେ, ଫେର ହେ ମାଲିକ ହେ ମୋର ମୁଣ୍ଡର ବାଲ ଝଡ଼ାବା। ଏତେ କଞ୍ଜୁସ ମୁଇଁ ଦୁନିଆ ନି ଦେଖି ପରେ। ଏ ଗଲା ରହିବାର ମାଗିଥିଲି 500 ଟଙ୍କା ବଜାର କରିବି ବୋଲି ରେ ବାବୁ, ତୁଇ ବୁଝ କଥା କି ପରେ। ଇ 500 ଟଙ୍କା ପରେ ଟଙ୍କା 200 ଲେ ଦେଇଥାବ ବଜାର ଟିକେ କରିଥିତି। ମୋର ମାଝି ଝାଡୁ ମାରୁଛେ ମତେ ପରେ। ଭ୍ୟାକ୍ସିନ ହେଲେ ନି ହେ ତାର ବୁତା ନେଲେ ଦର୍ଶକ ହେଲେ ଚଲ କରୁ, କିସ୍ମତ ଲେଖା ହେଇଛେ ଆଉ କାଁ କର।
ଚଲ ଦାଦା, ନି କାନ୍ଦ, କାଁ କର୍ମା କହ, ଦୁଃଖର ମହିମା କାହାକେ କହେମା। ଚଲ ସାଙ୍ଗେ କାମ କର୍ମା।
ଇ ଧର ଆଉଛେ ଆଉଛେ, ଧର ଆଉଛେ, ଧର ଆଉଛେ ଆଉଛେ, ଧର।
କାଇଛେ କାଇଛେ ବୋ ଦାଦା, କେନ୍ଦି କେନ୍ଦି?
ଧର ଧର ଆଉଛେ, ଧର ଧର ଆଉଛେ ଆଉଛେ, ଧର।
କାଇଛେ କାଇଛେ ଏବେ କେନ୍ଦି ବୋ?
ଧର ଆଉଛି ରେ।
ବାବୁ, ଏଟା ଧରିତା, ପକାମୁନି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିପାରିଲୁ?
ଏଟା କାଁ ଇମ୍ପୋର୍ଟାଣ୍ଟ ଜିନିଷ?
ହେ, ଇଟା ରମ୍, ବୁଝିଲୁ? ଇଟା ମାରତି ବେଲେ ଆଇସି ମତେ ଦମ।
ଓ ହେନ୍ତା।
ବୁଝିଲୁ କି? ଏଟା ବୁନ୍ଦେ ବି ନାଇଁ ପଡ଼ବାର କଥା।
କହ୍ନାକୁ ନେଇଥିଲେ ତ ପଢ଼ବା।
ଆରେ ୟାର, ତୁଇ ଇଟା ହିଫାଜତ ଥି ଧରିତା।
ଯେ ଏଇଟା ଗଡୁତି କାଇଁ ପିସ ତୁମେ? ଗଡୁତି।
କାଣା କହିବି ରେ ବାବୁ ମୁଇଁ ତତେ, ମୋର୍ କନିଆ ଜାନଲେ କି ନି ଠିଆ ଠିଆ ମାରିଦବା ମତେ, ବୁଝିଲୁ? ହେଥିର୍ ଲାଗି ମୁଇଁ ହଗି ଯାଉଛେ କହିକିରି ପରେ ଗଡୁଥି ବ୍ୟାଗ ବନେଇକିରି ଆନ।
ବାह ମାଲିକ ବାହ, ତୁମର ଆଇଡିଆ ଗଜବ ଅଛି।
ଆଉ କାଣା ଭାବିଛୁ ନେଖିଲ, ଟିକେ ବି ଏକ ଇଞ୍ଚ ବି ଇନୁ ନି କମାବ, ବୁଝିଲୁ? ହଉ ଆବେ ଧର ଧର।
ଏ ମାଲିକ, ଇ ଯେ ଦଦା ପାଗଳ କରିଦେଲା ନା ଧର ଧର କହିକରି, ତମକୁ କେନେ କାଣା ଧରବି ମୁଇଁ? କେନ୍ଦି ଧରବି ମତେ କହ ତ, କେନ୍ଦି ଧରବି?
ଆବେ ମାଲିକ କହିଲେ ଧର, କହିଲେ ମାନେ ଧର।
ଏ ମାଲିକ, ଧର କହୁଛ ଦେଖ, ଫେର ମତେ ପଛେ ନି କହିବ। ଆରେ ମାଲିକ, ତମେ ତ କହିଲ ଧର କହିକରି।
ମରି ଯିବୁ ତାର, ଦେଖ ତାର ବୁଦ୍ଧି। ଚଲ ଭାଗିନୁ। ଧର କହିଲେ ଧରି ଦଉଛେ, ଦେଖ ନ।
ଆ ବାବୁ, ଆ ଆ ଆ ଆ ଆ ଏଦିକେ ଆ। ଘେର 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 ଘେର। এটা যে তুই ମାଲିକ କେ କାଁ ଲାଗି ପଟକୁଛୁ? ରାଗ ରିସ୍ମି ରଖିଛୁ କାଁ ମାଲିକ କେ?
ତୁଇ ତ ଦାଦା କହିଲୁ ବୋ ଧର ଧର ଧର।
ମୁଇଁ ଧର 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 କହିଲି ଯେ ଧର ଆଜ୍ଞା ଆସୁଛନ୍ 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 କହିଲି। ଆମର ମାଲିକ ଧର ଆସୁଛନ୍ ବୋଇଲି ମୁଇଁ ଏଟା ବୋଲଛେ।
କା ମୁଇଁ ଜାନିଛେ କାଁ ବୋ, ହେନ୍ତା କହିଲୁ ଯେ।
ମାଲିକ ଏନ୍ତା ପିଲା ନି ଦବ, ମୋর ସଙ୍ଗେ କାମ ବୁତା ନି ଦବ, ଦବ ତ ଭଲ ଭଲ ପର୍ଛା ପର୍ଛାଟା ଦବ। ହେଲେ କେନ୍ ଲୋକ ସେ ରଫା ମାରଲା ସେ ନିଜର ଗୁଡ଼ା ମାରିଦେବେ ବି ରାଗ ରିସ୍ମି କେନା କରବ ଆଉ।
ଏ ବାବୁ, ନି କିର ଲଗା, କାମ ବୁତାଟା କର। ବୁଆ ଦୁହେ ଝଗଡ଼ା ଲଡ଼ି ବସବ ବେଲେ ମୋର୍ ଖେତ କେ କିଏ ସମ୍ଭଲାବା ବୋ? ଏ ବା ଲଟା ଲୁଟି କେ ଘିଚ ଜଲ୍ଦି ଯେ ମୁଇଁ ପାୱାର ଟେଲର ଢୁକାବି ଆଉ ପୁରା ଜୁତି ଦେବି ବୋ। ହଇ କର ଗା, ମତେ ତ ଜାନିଥିବ ତମେ। ଧର ଆବେ, ଜଲ୍ଦି ଜଲ୍ଦି କାମ କର।
ରେ ବାବୁ, ମାଲିକ ଅଛନ୍ ବୋଲେ କର କର କର।
ହଁ, ଠିକ ଅଛି।
ଚલો ମାଲିକ, କରୁଛୁ କରୁଛୁ କରୁଛୁ।
ମାଲିକ, କର କର କର, କାମ କର ଜଲ୍ଦି, ଲଟା କେ ଘିଚ ଗା ଯେ ମୁଇଁ ପାୱାର ଟେଲର ଆନବି, ବୁଝିଲ କି? ପୁରା ଜୁତେଇ ଦେବି ଯେ, ଜୁତେଇ ଦେବି ଯେ ପୁରା ଚୁତା ଚୁତା ମାଇଟ ବାହାର।
କର କର, ଜଲ୍ଦି କର। ଆରେ ମାଲିକ, ବାह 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 ବାह, ତୁମେ ଯଦି ଏଟା ପାୱାର ଟିଲର ଯଦି ଜୁତାବ ବେଲେ ଆମକୁ କାଁ ଗେନ୍ଧ କେ ଏଟା ଲଟା ଘିଚେ କହୁଛ?
ଏ ଶୁନ ତ, ଇ ଆମକୁ ଭକୁଆ ବନେଇଥିଲା ଲାଗୁଛି वो ମାଲିକଟା।
ହଁ।
କେନ୍ତା କର୍ମା?
ଆରେ ବାବୁ, ମୋର ନା ବି ମାଷ୍ଟର। ଏଟା କେନେ ଭକୁଆ ବନାବା ଜାଣିଛ? ଖାଲି ହଁ କେ ହଁ ମିଲଉଥିବ ହେଲା। ହେଁ, ହେଲା, ଠିକ ଅଛି, ଠିକ କର।
ହଁ, ଠିକ ଅଛି, ହଁ, ଠିକ ଅଛି। ହଁ।
ମୁଇଁ ସ୍କିମ୍ ବଜାଉଛେ ଦେଖ।
ହଁ।
ମାଲିକ, ହେ ଯେନ୍ ତୁମର ଯେନ୍ ଜୋର ଜମିନ ନା, ଜୋର ଜମିନ ହେନେ ଯେ ଦେଖବ ଯେ ସେ କେନା ଜୁତୁଥିଲେ ଯୋ ପାୱାର ଟିଲର ଥି, ହେଲେ ତୁମକୁ ମୁଇଁ ସକାଳୁ କହେମି କହେମି ବୋଲଛେ, ଗୁଡୁ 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 କରୁଛେ, ଟୋନେ କହି ନି ପାରୁଥିଲି।
କେନର କହିଲୁ? ଆରେ ଇ ଏବେ ଶଲା ପାୱାର ଟେଲର ଜୁତି ଦଉଛେ ମୋର୍ ଜମିନ ନେ, ମରି ଯିବାର ଲାଗିଲା। ଏ ବାବୁ, ଚଲ ତରେ ଚଲ, ତାର ଦେଖେଇ ଦେବି ଏখানে ଖେତ ନେ। ତୁଇ ରହ ରହ, ଚଲ।
ଟିକେ ରହ, ଶୁଣ କଥା କି ମୋର୍।
ଏ କାଁ ହେଲା ବୋ?
ଯେ କେଭେଲୁ ସେ ଜୋରଖଣି ଜାଗା ଘିନିଥିଲା
ଇ ବା ଜୋର ଖଣି କହିଲା ନା ସେ।
ଆଉ
ଇ ବା ଜୋର ଖଣି କାହିଁ ଜାଗା ଅଛି ବୋ ମୋର୍? ଇ ବା
ମୁଁ ଏଇଟା କି ଲାତେ ଲାଗୁଛ ଶୁଣୁଛ?
ଚାଲ ଦେଖମା ଚଲି, ଦୁହେ ହେନ୍ତେ ହେଇ ତ କାମଚୋର ର ଇଟା ବାହାନା କରିଥିବେ।
ହଁ, ଭକୁଆ ବନେଇଦେଲେ।
ଏ ବୁଆ, ଚଲ ଜଲ୍ଦି।
ଫଲୋ ମି।
ଯେ ତାକୁ କାହେଲେ ଜୋର ଯେ ପଠେଇଦେଲୁ ତୁଇ?
ଜୋର କନ୍ଜୁସ୍ ମାଲିକ ଖଟେ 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 ପତଲା କରିଦେଲା।
ହଁ।
ମୋର 60 କେଜି ଥିଲି, ଏଇଟା 45 ହେଲିନ। ଆଉ ମାଲିକର ଏଖେନ୍ ତାର ଟିକେ ହିସାବ କିତାବ କର୍ମା। କେନା କାଁ ବୋଲଛ?
ହଁ, ଏଖନ ସବୁ ଆଉ କାଣା ସୁଇମା ଟିକେ ସୁଇ ସୁଆ ଟିକେ ପକଉ।
ଓହୋରେ, କେଭେ ବି ସହଜ ନୁହେଁ ବାରେ।
ହେତା ସଚ ହେବା କାଁ ମତେ?
ଏ ବାବୁ,
ଏ ବା, ଏ ବାବୁ ନାଗର, ହଁ ଦେ ହେଲା ଧର।
କାଁ ହେଲା ବୋ? ଏ ବୁଆ,
ଏଷ୍ଟେ ଚଲୁଛେ ଗୋ? ହେଁ,
ନାଇଁ ହୋ ମାଲିକ, ଦେ ଟିକେ
ଏଟା ଟିକେ ମତେ ଟିକେ ହଁ ହେଇଯାଇଥିଲା ତ।
ବିଡ଼ି କାଢି ଟିକେ କରୁଥିନୁ।
ଇଏ ବୁଆ, ଜୋର ଆଡ଼ର ଜମିନ ଜୁତି ଦେଲେ ବୋ।
ପଲେଇ ଆଇଲ ଜୋର, ଦେଖିଲ କେନ୍ତା ହଉଥିଲା ଯେ।
ହଁ, ମୋର୍ ବୁଆ ଘିନିଥିଲା ଜୋରର ଜମିନ କି ତୋର ବୁଆ ଘିନିଥିଲା? ଇଏ ବୁଆ, ଜୋର ଆଡ଼ର ଜମିନ ହେଁ, କାମଚୋର ଗରା ଦୁହିଟା। କାହିଁର ମୁଇଁ ତମକୁ କହିଲି ବୋ ଦେଇକିରି ନା ମୁଇଁ ପସ୍ତଉଛେ। ମୁଇଁ ଏ ତମର ଲେଖା ଚାକର ଯେ ରଖବା କି ସେ ମାକର, ବୁଝିଲୁ?
ହଁ ମାଲିକ, ତୁମେ ତ ବହୁତ କହିଦଉଛ ହୋ। ବୋଲେ ଯେ ଟିକେ ରେଷ୍ଟ ନାଇଁ କନୁ ଯେ କାଁ ହେଇଗଲା ହୋ?
ଆମେ ନି କରୁ ଆଉ ତମର ଖେତ ଆଉ ଆମେ ନି କରୁ। ଆମେ ଏଖେନ୍ ବାଇଜ୍ଜତ କଲା ଆମେ ଆଉ ନି କରୁ।
ଯ ଭାଗ ଯ, ଏନ୍ତା ଚାକର।
ବାଗ ଯାଅ, ହିସାବ କିତାବ ଆମର କର, ଜଲ୍ଦି ହିସାବ କିତାବ କର।
କାଲିର ରାତିର ସବୁ ହିସାବ କର ମୋର।
କାଥିର ହିସାବ ବୋ, କାଥିର ହିସାବ କାଣା କରିଛୁ? ଶଲା ଗୁଟେ ପତର କେ ଯୁଡ଼େ ନି କରି ହିସାବ ମାଗୁଛି।
ଚଲବୋ ତ ଆମେ ଭାଙ୍ଗୁ ଏନ୍ତା ଆଉ ଆମକୁ କାମ ମିଳିଯିବ, ଆମକୁ ଆଉ ବଡ଼ ଲେଭେଲର କାମ ମିଳିଯିବ। ଏତା ଆମେ ନି କରୁ, ଚଲ।
ଏନ୍ତା ମାଲିକ କେ ଆମେ ଦେଖିଛୁ ବେଦାନ୍ତ ଭୂଷଣ ଥି କି MSP ଦେଲେ କର୍ମୁନି
ହଁ, ଚଲ। ହଁ।
ଭାଗ ଯ।
ଜବା।
ସଲେ ଠଗୁଆ ଚାକର ଗରା। ଦେଖୁନ୍ ଆଜ୍ଞା, ଆପଣମାନଙ୍କୁ ବି କହୁଛେଁ, ଆଜକାଲିର ଜମାନା ଥି ଟେକ୍ନୋଲୋଜି ଜମାନା ହେଲାନ, ପାୱାର ଟେଲର ଆଉ ଟ୍ରାକ୍ଟର ଥି ଜୁତୁ। ଆଏନ୍ ତ ଠଗୁଆ ଚାକର ମାନଙ୍କୁ ବିଲକୁଲ ଭରସା ନାଇଁ କରୁ, ଆପଣଙ୍କ ଖେତ କେ ପୁରା ବୁଡ଼େଇ ଦେବେ।